ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଯାଇଅଛି। ଫ୍ରେଣ୍ଡସ୍, ଏତେ ଦିନ ପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଗଲା। ଆଉ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି OSSSC official ୱେବସାଇଟ୍ର ନୋଟିସ୍ ଆସିଯାଇଅଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍। ଦେଖନ୍ତୁ friends, written test for recruitment to the post of excise constable। ଦେଖିନିଅନ୍ତୁ friends, ଆପଣ ଏହାକୁ 2018ରେ ଆପ୍ଲାଏ କରିଥିଲେ ଆଉ ଫିଜିକାଲ୍ ହେଇଥିଲା 2019 ଜାନୁଆରୀରେ। The provisional list of the candidates qualify in the physical standard measurement and physical efficiency test held from 18/1/2019 to 31/1/2019। ଦେଖନ୍ତୁ ଫ୍ରେଣ୍ଡସ୍, 18ରୁ 31 ଯାଏଁ ଜାନୁଆରୀରେ ହେଇଥିଲା ଆପଣଙ୍କର ଫିଜିକାଲ୍। ଆଉ ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ଦେଖନ୍ତୁ, the written test for the qualified candidates will be held approved exams in the district headquarters on 18 9, sorry, 8/9/2019। September 8 ତାରିଖ ରବିବାର ଦିନ ଆପଣଙ୍କର 10ଟା ବେଳକୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡସ୍। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ଆସିଯିବ OSSSC ୱେବସାଇଟ୍ରେ 24 ତାରିଖରେ, ଏ ଅଗଷ୍ଟ 24 ତାରିଖରେ। ଆପଣଙ୍କର ID ଆଉ ପାସୱାର୍ଡ଼ ଦେଇକି ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଲିଷ୍ଟ, ଯେଉଁ ଫ୍ରେଣ୍ଡସ୍ ମାନେ ଆମର ସିଲେକ୍ସନ୍ ହେଇଛନ୍ତି ଫିଜିକାଲରେ, ତ ସେମାନଙ୍କର ରୋଲ୍ ନମ୍ବର ଏଠି ଦେଖିଦେବେ, ଚେକ୍ କରିଦେବେ ଆପଣ ରୋଲ୍ ନମ୍ବର। ଆପଣ ଦେଖନ୍ତୁ, ସବୁ ରୋଲ୍ ନମ୍ବର ଏଠି ଅଛି, ଦେଖିନିଅନ୍ତୁ ଫ୍ରେଣ୍ଡସ୍। ଆପଣ ନୋଟିସ୍ଟି ଡାଉନଲୋଡ଼୍ କରିଦେବେ OSSSC ୱେବସାଇଟ୍ରୁ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଡିଷ୍ଟ୍ରିକ୍ଟର ଏଠି ନୋଟିସ୍ ଦେଇଦେଇଛି, ଲିଷ୍ଟ ଦେଇଦେଇଛି। ହେଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ ଫ୍ରେଣ୍ଡସ୍, ଆଉ ରହିଲା ଏକ୍ଜାମ୍ ଆଉ ବେଶୀ ଦିନ ନାହିଁ, ବହୁତ ଅଳ୍ପ ଦିନ, ଧରି ନିଅନ୍ତୁ ଆଉ ଗୋଟେ ମାସ, ଆଉ ଗୋଟେ ମାସ ହାତରେ ରହିଲା ଫ୍ରେଣ୍ଡସ୍। ଭଲ କି ପରିଶ୍ରମ କରନ୍ତୁ, ଯେମିତି ଏଥର ଚାକିରି ପୁରା ସିଓର ହେବ। ଓକେ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲରେ ସବୁ ଏକ୍ସାଇଜ୍ ଜିକେ, ମ୍ୟାଥ୍ ଆଉ ଟ୍ରାନ୍ସଲେସନ୍ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ସେଠି ଯାଇ ଦେଖିନେବେ। କାହିଁକିନା ଏକ୍ସାଇଜ୍ ଜିକେ ବହୁତ ରେୟାର ମିଳୁଛି, ବହୁତ କମ୍। ଆଉ ମୁଁ ଏକ୍ସାଇଜ୍ର PDFରୁ, ଗଭର୍ଣ୍ଣମେଣ୍ଟ PDFରୁ ମୁଁ ସିଲେକ୍ଟ କରୁଛି ଏକ୍ସାଇଜ୍ ରିଲେଟେଡ଼୍ କୋଶ୍ଚିନ୍, ପୁରା ସିଲେକ୍ଟିଭ୍ କୋଶ୍ଚିନ୍। ଗତ ଥର ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ସେଇ ଟାଇପ୍କୁ ଲକ୍ଷ୍ୟ କରି ମୁଁ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ କରିକି ଅପଲୋଡ଼ କରୁଛି। ଆପଣ ସେଇଠି ଯାଇ ଦେଖିଦେବେ, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ଆଉ ରହିଲା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ହେଉଛି ଏମିତି ଏକ ଜିନିଷ OSSSC excise କନେଷ୍ଟବଲରେ ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ସେଇ ଟ୍ରାନ୍ସଲେସନ୍ଟିକୁ ଯିଏ କଲା ସେ ସ୍କୋରଟି ବଢ଼େଇ ପାରିବ ତାର, କାହିଁକିନା ମ୍ୟାଥ୍ ଆଉ ଏକ୍ସାଇଜ୍ ଜିକେ ବହୁତ ପିଲା କରିଦେବେ, କିନ୍ତୁ ଟ୍ରାନ୍ସଲେସନ୍ ଟିକେ ବହୁତ କମ୍ ପିଲା କରିବେ। ତ ଟ୍ରାନ୍ସଲେସନ୍ ଉପରେ ଯେତେ ଗୁରୁତ୍ୱ ଦେବେ ସେତେ ଆପଣଙ୍କ ପାଇଁ ଭଲ ହେବ। ତ ଫ୍ରେଣ୍ଡସ୍, ଏତିକି କହୁଛି। ଓକେ ଫ୍ରେଣ୍ଡସ୍, ଆପଣ ଯାଇ OSSSC ୱେବସାଇଟ୍ରୁ ଡାଉନଲୋଡ଼୍ କରିଦେବେ। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ।